ଦେଖ, ଯଦି ତୁମମାନଙ୍କୁ ଦଶମ ଶ୍ରେଣୀର କୌଣସି ଅଧ୍ୟାୟର ଯଦି କିଛି ନମ୍ବର ଦେଖିବାର ଅଛି, ତାହେଲେ ତୁମେମାନେ ଏହି ଶ୍ରଦ୍ଧା ସରଳ ମ୍ୟାଥର ଚ୍ୟାନେଲକୁ ଯାଇ ବା ତୁମେ ଉପରେ ମଧ୍ୟ ସର୍ଚ୍ଚ ମାରିପାରିବ ଶ୍ରଦ୍ଧା ସରଳ ମ୍ୟାଥ୍, ତାହେଲେ ତୁମକୁ ଏଇ ଚ୍ୟାନେଲ୍ ଶୋ କରିବ। ଏଇ ଚ୍ୟାନେଲର ଦେଖ, ଉପରେ ହୋମ୍, ଭିଡ଼ିଓ ଆଉ ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟକୁ ଯାଇ ତୁମକୁ ଯେଉଁ ଅଧ୍ୟାୟ ଦରକାର, ମୁଁ ଏଥିରେ ପ୍ଲେ ଲିଷ୍ଟ କରିଦେଇଛି ପିଲାମାନେ। ଯଦି ତୁମମାନଙ୍କୁ କୌଣସି ଅଧ୍ୟାୟର ନମ୍ବର ଦେଖିବାର ଅଛି, କେଉଁ ଏକ୍ସରସାଇଜ ଦେଖିବାର ଅଛି, ତାହେଲେ ତୁମେମାନେ ଏଇ ପ୍ଲେ ଲିଷ୍ଟକୁ ଯାଇ ସେଇ ନମ୍ବର ପାଇପାରିବ। ଦେଖ ପିଲାମାନେ, ଏଠାରେ ମୁଁ ସବୁ ଯେଉଁ ଯେଉଁ ଅନୁଶୀଳନୀ କରିଛି ବା ଯେଉଁ ଯେଉଁ ଅଧ୍ୟାୟ କରିଛି, ତାହାର ପ୍ଲେଲିଷ୍ଟ ଅଲଗାରେ ବନେଇ ଦେଇଛି। ଯଦି ତୁମମାନଙ୍କୁ ତାହା ଚେକ୍ କରିବାର ଅଛି, ତାହେଲେ ୟୁଟ୍ୟୁବରେ ପ୍ରଥମେ ଶ୍ରଦ୍ଧା ସରଳ ସର୍ଚ୍ଚ କରିବ। ସେଇ ଶ୍ରଦ୍ଧା ସରଳ ଚ୍ୟାନେଲକୁ ଯାଇ ଉପରେ ଦେଖ ପିଲାମାନେ, ହୋମ୍, ଭିଡ଼ିଓ ଆଉ ପ୍ଲେଲିଷ୍ଟ ଅଛି। ଏଇ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟରେ ପ୍ଲେଲିଷ୍ଟ ଅପସନ୍କୁ ଯାଇ ଚେକ୍ କରିବ। ତୁମମାନଙ୍କୁ ଯଦି କୌଣସି ଅନୁଶୀଳନୀର ନମ୍ବର ଦେଖିବାର ଅଛି, ତାହେଲେ ଏଠାକୁ ଯାଇ ତୁମେ ଦେଖିପାରିବ ତାହା। Thank you. Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3Aର 7 ନମ୍ବର କରିବା ପିଲାମାନେ, 7 ନମ୍ବର। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। 1, 2, 3, 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ଏହା ଗୋଟିଏ ସମାନ୍ତର ପ୍ରଗତି କି ନାହିଁ, ଆମେ କେମିତି ଜାଣିବା ପିଲାମାନେ? ଚେକ୍ କରିବା। ପ୍ରଥମେ ଡିଫରେନ୍ସ କେତେ ରହୁଛି? ଡିଫରେନ୍ସ ମାନେ T2। ଏଇ ପଦକୁ ଆମେ କ'ଣ କହୁଥିଲେ? ପ୍ରଥମ ପଦ। ଏହାକୁ ଦ୍ୱିତୀୟ ପଦ ବା T1, T2, T2, 2, T3 ଏମିତି କହୁଥିଲେ ନା ନାହିଁ? ତ T2ରୁ T1କୁ ମାଇନସ୍ କଲେ କ'ଣ ଆସିବ ଦେଖ। T2 minus T1, 2 minus 1 କେତେ ଆସିଲା? 1। ସେମିତି T3 minus T2 କଲେ କ'ଣ ଆସିବ? 3 ମାଇନସ୍ 2 କ'ଣ ଆସିଲା? 1। ସେମିତି T4 minus T3 କଲେ କ'ଣ ଆସିବ? 4 ମାଇନସ୍ 3 କ'ଣ ଆସିଲା? 1। ତ ସମସ୍ତଙ୍କର ଡିଫରେନ୍ସ କ'ଣ ଆସୁଛି? ସମାନ ଆସୁଛି। ଯଦି ଡିଫରେନ୍ସ ସମାନ ଆସେ, ତାହେଲେ କ'ଣ ହେବ? ଏହା ଗୋଟିଏ ସମାନ୍ତର ପ୍ରଗତି। ତାହେଲେ ଆନ୍ସର କ'ଣ ହେବ? ଏହା ଠିକ୍। କ'ଣ ହେବ ପିଲାମାନେ? ଠିକ୍। 1, 1, 1, 1, 1 ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ। ସେମିତି ଚେକ୍ କର ମାଇନସ୍ କରି ଡିଫରେନ୍ସ। ଫାଷ୍ଟ କ'ଣ କରିବ? T2 minus T1, ତ ମାଇନସ୍ 1 ମାଇନସ୍ 1 କ'ଣ ହେଇଯିବ? ମାଇନସ୍ 2। ତାପରେ T3 minus T2, ତାହେଲେ କ'ଣ ହେବ? 1 ମାଇନସ୍ ମାଇନସ୍ 1, ତ କ'ଣ ଆସୁଛି? 1 ପ୍ଲସ୍ 1 ଇକ୍ୱାଲ୍ ଟୁ କ'ଣ ହେଇଗଲା ପିଲାମାନେ? 2। ତାହେଲେ କ'ଣ ହେଲା ଦେଖ, T2 minus T1 not equal to T3 minus T2। ସମାନ ଆସିଲା କି? ଦୁଇ ଜଣ ଯାକ ଡିଫରେନ୍ସ ଆସିଲା ନାହିଁ। ତାହେଲେ କ'ଣ ହେବନି? ଅନୁକ୍ରମଟି ସମାନ୍ତର ପ୍ରଗତି ହେବ ନାହିଁ। ସେମିତି କ'ଣ ଦେଲା? 2, 1, ମାଇନସ୍ 1, ମାଇନସ୍ 2 ସଂଖ୍ୟାଟି ଚାରି ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। ତାହେଲେ ଚେକ୍ କର ପୁଣି ଡିଫରେନ୍ସ କ'ଣ ଆସୁଛି। 1 ମାଇନସ୍ 2 କ'ଣ ଆସିବ? ମାଇନସ୍ 1। ପୁଣି ମାଇନସ୍ 1 ମାଇନସ୍ 1, ଏଇ 2 3ରୁ ପୁଣି 1କୁ 2କୁ ମାଇନସ୍ କରିବା ନା ନାହିଁ? ତାହେଲେ କ'ଣ ଆସୁଛି? ମାଇନସ୍ 2। ତ ଏଥିରେ ହିଁ ଡିଫରେନ୍ସ କ'ଣ ଆସିଲାନି? ସେମ୍ ଆସିଲାନି। ତାହେଲେ କ'ଣ ଲେଖିବା? T2 minus T1 not equal to T3 minus T2। ତାହେଲେ ଏହା କ'ଣ ହେବନି? ସମାନ୍ତର ପ୍ରଗତି ହେବ ନାହିଁ। ଯେଉଁ ଅନୁକ୍ରମର Tn equal to n minus 1, ଏହା ଏକ ଏପି ଅଟେ। ଦେଖ ପିଲାମାନେ, କ'ଣ କହିଲା? ଟି ଏନ୍ କ'ଣ ଦେଲା? ଏନ୍ ମାଇନସ୍ 1। ତ ଚେକ୍ କର, ଟି ୱାନ୍ କେତେ ହେବ? ଏନ୍ ମାଇନସ୍ 1 ମାନେ କ'ଣ ହେବ? ଏନ୍ ଜାଗାରେ କ'ଣ ପଡ଼ିବ? ଏନ୍ କେତେ ଅଛି ଏଠି? ଏନ୍ 1। ତ 1 ମାଇନସ୍ 1 କ'ଣ ହେଇଯିବ? 0। ସେମିତି ଟି ଟୁ କ'ଣ ଆସିବ ପିଲାମାନେ? ଏନ୍ ଜାଗାରେ କେତେ ପଡ଼ିବ? 2। 2 ମାଇନସ୍ 1 କ'ଣ ହେଇଯିବ? 1। ପୁଣି ଟି ଥ୍ରୀ କ'ଣ ଆସିବ? 3 ମାଇନସ୍ 1 କ'ଣ ହେବ? 2। ସେମିତି ଟି ଫୋର୍ କ'ଣ ଆସିବ? 4 ମାଇନସ୍ 1 କ'ଣ ଆସିବ ପିଲାମାନେ? 3। ତ ଏମିତି ଆସିବ ନା ନାହିଁ? ତ ଟି ୱାନ୍ କ'ଣ ଆସିଲା? 0। ଟି ଟୁ କ'ଣ ଆସିଲା? 1। ଟି ଥ୍ରୀ କ'ଣ ଆସିଲା? 2। ଟି ଫୋର୍ କ'ଣ ଆସିଲା? 3। ଡଟ୍ ଡଟ୍ ଏମିତି ଆସିବ ନା ନାହିଁ? ତ ଦେଖ, ଏଥିରେ ଚେକ୍ କର, ଡିଫରେନ୍ସ ସେମ୍ ଆସୁଛି ନା ନାହିଁ? 1 ମାଇନସ୍ 0 1 ଆସିବ। 2 ମାଇନସ୍ 1 କ'ଣ ଆସିବ? 1 ଆସିବ। 3 ମାଇନସ୍ 1, ଦେଖ ପିଲାମାନେ, 1 minus 0 1, 2 minus 1 1, 3 minus 2 1। ତ ଡିଫରେନ୍ସ ସେମ୍ ଆସିଲା। ତାହେଲେ କ'ଣ ହେବ? Tn equal to n minus 1, ଏହା ଏକ କ'ଣ ହେବ? ଏପି ହେବ ବା ସମାନ୍ତର ପ୍ରଗତି ହେବ। ଯେଉଁ ଅନୁକ୍ରମର Sn equal to N into n minus 1 by 2, ତାହା AP ଅଟେ। ଦେଖ ପିଲାମାନେ, ଯଦି ଆମକୁ ଏସ୍ ଏନ୍ ଦେଇଛି, ତାହେଲେ ଆମେ ଟି ୱାନ୍ ଟି ଟୁ କେମିତି ବାହାର କରିବା? ତାର ଫର୍ମୁଲା ଅଛି। ଦେଖ, ଟି ଟୁ ଯଦି ବାହାର କରିବାକୁ ଅଛି, ତାହେଲେ ଆମେ କ'ଣ କରିବା? ଦେଖ, ଟି ଏସ୍ ଟୁରୁ ଏସ୍ ୱାନ୍। ଏସ୍ ଟୁ ମାନେ କ'ଣ? ଦୁଇଟି ପଦର ସମଷ୍ଟି। ଏସ୍ ମାନେ କ'ଣ ପିଲାମାନେ? ସମଷ୍ଟି ବାହାର କରୁଛନ୍ତି ନା ନାହିଁ? ତ ଦୁଇଟି ପଦର ସମଷ୍ଟିରୁ ଗୋଟିଏ ପଦର ସମଷ୍ଟିକୁ ମାଇନସ୍ କ'ଣ କଲେ କ'ଣ ଆସିବ? ଟି ଟୁ ମାନେ ଦୁଇଟି ଦେଇଥିବ। ଏବେ ଦେଖ, ଏଇ ଫର୍ମାଟ୍ରେ ହିଁ କ'ଣ ଅଛି ଦେଖ, 0 1 2 3 ଅଛି ନା ନାହିଁ? ତାହେଲେ ଆମର ଏସ୍ ଟୁ ମାନେ କ'ଣ ଆସିବ? ଏଇ ଦୁଇଟାର ସମଷ୍ଟି ଆସିବ ନା ନାହିଁ? 0 ଆଉ 1। ତ ଏସ୍ ଟୁ ମାନେ ଏଠାରେ କ'ଣ ଆସିବ? ଏହାର ଏକ୍ଜାମ୍ପଲ୍ ନେଇ ଦେଖୁଛି। ଦେଖ, ଏସ୍ ଟୁ ମାନେ କ'ଣ ଆସିବ ପିଲାମାନେ? 0 ଆଉ 1 ପ୍ଲସ୍ କଲେ କ'ଣ ଆସିବ? 1 ହିଁ ଆସିବ। ସେମିତି ଏସ୍ ୱାନ୍ ମାନେ କ'ଣ? ଏସ୍ ୱାନ୍ ମାନେ ଗୋଟିଏ ପଦ। ତାହେଲେ କ'ଣ ଅଛି ଏଠିରେ? 0 ଅଛି। ତାହେଲେ ଏଇ ଦୁଇଟାରୁ ଏବେ ଏସ୍ ଟୁରୁ ଏସ୍ ଟୁ କେତେ ଅଛି ଦେଖ, S two minus S one। ତ ୱାନ୍ ମାଇନସ୍ ଜିରୋ କଲେ କ'ଣ ଆସିବ ପିଲାମାନେ? ୱାନ୍ ହିଁ ଆସିବ ନା ନାହିଁ? ତାହେଲେ ଆମର ଟି ଟୁରେ ୱାନ୍ ଅଛି ନା ନାହିଁ? ତାହେଲେ ଟି ଟୁ ଆସିଲା ନା ନାହିଁ? ତ ଆମର ଫର୍ମୁଲା କ'ଣ? ଯେଉଁ ପଦ ବି ଆଣିବାକୁ ଥିବ, ସେଇ ପଦର ସମଷ୍ଟି ପର୍ଯ୍ୟନ୍ତ ରୁ ତାର ପୂର୍ବ ପଦର ସମଷ୍ଟି ଯଦି ମାଇନସ୍ କରିବା, ତାହେଲେ ସେଇ ପଦଟି ଆମର ଆସିଯିବ। ତାହେଲେ ଏଥର ଟି ଟୁ ଆଣିବାର ଅଛି, ତ ଟି ଟୁ ଇକ୍ୱାଲ୍ ଟୁ କ'ଣ ହେବ? S two minus S one। ତାହେଲେ ଏସ୍ ଏନ୍ର ଫର୍ମୁଲା କ'ଣ ଦେଇଥିଲା? N into n minus one by two। ତାହେଲେ S two equal to କ'ଣ ହେବ? Two into two minus one by two। ସେମିତି ଏସ୍ ୱାନ୍ କ'ଣ ହେବ? N into, sorry, one into one minus one by two। ତାହେଲେ କ'ଣ ଆସିବ ଦେଖ, T into two minus one କ'ଣ ହେଇଯିବ? ୱାନ୍। ତ two into one by two, ତ କଟ୍ ହେଇଗଲେ କ'ଣ ଆସିଯିବ? One minus, sorry, one into one କ'ଣ ହେଇଯିବ ପିଲାମାନେ? ଜିରୋ। ତ zero minus zero into one କ'ଣ ହେଇଯିବ? ଜିରୋ ବାଇ ଟୁ କ'ଣ ଆସିବ? ଆନ୍ସର୍ ଜିରୋ ହିଁ ଆସିବ ନା ନାହିଁ? ତ ଏଇ ପାର୍ଟରେ କିଛି ରହିବନି। ତାହେଲେ ଏଥିରେ କ'ଣ ରହିଲା? ୱାନ୍। ତାହେଲେ ଆମେ ଟି ଟୁ କ'ଣ ଆସିଲା ପିଲାମାନେ? ୱାନ୍। ସେମିତି ଟି ଥ୍ରୀ କେମିତି ବାହାର କରିବା ଦେଖ ପିଲାମାନେ, ଟି ଥ୍ରୀ ଇକ୍ୱାଲ୍ ଟୁ କ'ଣ କରିପାରିବା? ଟି ଥ୍ରୀ ମାନେ କ'ଣ? ଏସ୍ ଥ୍ରୀରୁ ଏସ୍ ଟୁକୁ ମାଇନସ୍ କରିବା, S three minus S two। ତାହେଲେ ଏସ୍ ଥ୍ରୀ ଜାଗାରେ କ'ଣ ଆସିବ? N into n minus one। N ମାନେ କ'ଣ ଅଛି ପିଲାମାନେ? Three। Three into three minus one by two। S two ମାନେ କ'ଣ? Two into two minus one by two। ତାହେଲେ କ'ଣ ହେବ? Three into two, three minus one କ'ଣ ହେଇଯିବ? ଟୁ ବାଇ ଟୁ। ଏଥିରେ କ'ଣ ହେବ? Two into one by two, two two କଟିଗଲା, ଏଥିରେ ବି ଟୁ ଟୁ କଟିଗଲା, ତ କ'ଣ ରହିଗଲା? ଥ୍ରୀ ମାଇନସ୍ ୱାନ୍। ତ କ'ଣ ଆସିବ ପିଲାମାନେ? ଟୁ। ତ ଟି ଟୁ କ'ଣ ଆସିଲା? ୱାନ୍। ଟି ଥ୍ରୀ କ'ଣ ଆସିଲା? ଟୁ। ସେ ଟି ଫୋର୍ ବି ବାହାର କରିପାରିବ। ତାପରେ ଦେଖିବ ଏହା ଗୋଟିଏ ଅନୁକ୍ରମରେ ରହୁଛନ୍ତି ନା ନାହିଁ। ତାହେଲେ ଦେଖ, ଟି ଥ୍ରୀ ଆସିଲା, ଆମେ ଟି ଫୋର୍ ବି ବାହାର କରିବା। ଚାଲ, ଟି ଫୋର୍ କେମିତି ବାହାରିବ ପିଲାମାନେ ଦେଖ, ଏସ୍ ଫୋର୍ରୁ କ'ଣ ମାଇନସ୍ କରିବା? ଏସ୍ ଥ୍ରୀ ମାଇନସ୍ କଲେ କ'ଣ ଆସିବ? ଏସ୍ ଫୋର୍ ମାନେ କ'ଣ ହେଇଯିବ? Four into four minus one by two minus three into three minus one by two। ତାହେଲେ କ'ଣ ହେଇଯିବ? Four into three by two। ଏହାର କ'ଣ ଆସିବ? Three into two by two। ତାହେଲେ ଏଥିରେ କଟିଲେ କ'ଣ ହେବ? ଦୁଇ ଏକ ଦୁଇ ଦୁଗୁଣେ, ଟୁ ଇଣ୍ଟୁ ଟୁ, ଟୁ କୁ ଟୁ କଟିଗଲା, ତାହେଲେ କ'ଣ ରହିଗଲା ପିଲାମାନେ ଦେଖ, ଟୁ ଇଣ୍ଟୁ ଥ୍ରୀ କେତେ ରହିବ? ସିକ୍ସ। ଥ୍ରୀ ମାଇନସ୍ ଥ୍ରୀ, ତାହେଲେ କ'ଣ ଆସିଗଲା? ଥ୍ରୀ। ତାହେଲେ ଆମର ଟି ଟୁ କ'ଣ ଆସିଥିଲା? ୱାନ୍। ଟି ଥ୍ରୀ କ'ଣ ଆସିଲା? ଟୁ। ଟି ଫୋର୍ କ'ଣ ଆସିଲା? ଥ୍ରୀ। ତାହେଲେ ଆମର ଟି ୱାନ୍ କ'ଣ ଆସିବ ପିଲାମାନେ? ଦେଖ, ଏମାନଙ୍କ ଡିଫରେନ୍ସ କେତେ ରହୁଛି? ୱାନ୍ ୱାନ୍ ରହୁଛି। ଯଦି ଆମେ ଏଥିରୁ ୱାନ୍ ମାଇନସ୍ କରିବା, ଟି ୱାନ୍ କେମିତି ବାହାର କରିପାରିବା? ଏଇ ଡିଫରେନ୍ସକୁ ନେଇ ବାହାର କରିବା। ଟି ଏନ୍ର ଫର୍ମୁଲା କ'ଣ? A into A। T one ମାନେ କ'ଣ ପିଲାମାନେ? ଏ। ଏ ଆମେ କେମିତି ବାହାର କରିପାରିବା? ଏଇ ଡିଫରେନ୍ସକୁ ନେଇ ଆମେ ବାହାର କରିବା ନା ନାହିଁ? ଡିଫରେନ୍ସ କେତେ ରହୁଛି ଦେଖ, ଏଥିରେ ୱାନ୍ ୱାନ୍ ରହୁଛି ନା ନାହିଁ? ଟୁରୁ ୱାନ୍ ମାଇନସ୍ କଲେ ୱାନ୍, ଥ୍ରୀରୁ ଟୁ ମାଇନସ୍ କଲେ ୱାନ୍। ତାହେଲେ ଏହାର ପୂର୍ବ ପଦ କେତେ ହେଇଥିବ? ଜିରୋ ହେଇଥିବ ନା ନାହିଁ? ୱାନ୍। ଡିଫରେନ୍ସ କେତେ ଅଛି? Minus one minus one, T one equal କ'ଣ ହେବ? ୱାନ୍। ତୃତୀୟ ପଦରୁ ଆମେ ଦ୍ୱିତୀୟ ପଦରୁ ଡିଫରେନ୍ସଟା ମାଇନସ୍ କଲେ କ'ଣ ଆସିବ? ଜିରୋ। ତାହେଲେ ଆମର ପ୍ରଥମ ପଦ କ'ଣ ଆସିଲା? ଜିରୋ। ତାହେଲେ ଏହା ଗୋଟିଏ ଅନୁକ୍ରମ ନା ନାହିଁ? 0 1 2 3 କ'ଣ ସମସ୍ତଙ୍କ ଡିଫରେନ୍ସ କେତେ ରହୁଛି? ସାଧାରଣ ଅନ୍ତର ରହୁଛି ୱାନ୍। ସେଥିପାଇଁ ଏହା କ'ଣ ହେବ? ଗୋଟିଏ ଅନୁକ୍ରମ ବା ଏପି, ସାଧାରଣ ଏ ସମାନ୍ତର, ସରି, ସମାନ୍ତର ପ୍ରଗତି ହେବ। ଏଫ୍ ନମ୍ବର ଦେଖ, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ। କ'ଣ କହିଲା? ଯଦି ଏଇ ତିନୋଟି କୋଣର ପରିମାଣ ଦେଲା 2:3:4, ତାହେଲେ କ'ଣ କରିବେ ଏମାନେ? ଏପି ହେବେ କହିଛି। ଏପି କେମିତି ହେବେ ଦେଖ। ଟୁ, ଏଇଟା ମନେକର ଟି ୱାନ୍, ଟୁ ହେଉଛି କ'ଣ ବୋଲା ଟି ୱାନ୍, ଟି ଟୁ, ଏହା ହେଉଛି ଟି ଥ୍ରୀ। ତ ମାଇନସ୍ କଲେ ଆନ୍ସର୍ ଆସୁଛି ନା ନାହିଁ ଦେଖ। ଡିଫରେନ୍ସ ସେମ୍ ଆସୁଛି ନା ନାହିଁ ଦେଖ। ଟୁ, ଥ୍ରୀରୁ ଟୁ ମାଇନସ୍ କଲେ କ'ଣ ଆସିବ? ୱାନ୍। ସେମିତି ଫୋର୍ରୁ ଥ୍ରୀ ମାଇନସ୍ କଲେ କ'ଣ ଆସିବ? ୱାନ୍। ତ ଡିଫରେନ୍ସ ସେମ୍ ରହିଲା ନା ନାହିଁ? ତାହେଲେ କ'ଣ ହେବ? ଏହା ଗୋଟିଏ ଅନୁକ୍ରମ। କେଉଁ ଅନୁକ୍ରମ? ସମାନ୍ତର ପ୍ରଗତି ହେବେ। ଏହା କ'ଣ ହେବେ? ସମାନ୍ତର ପ୍ରଗତି ବା ଏପି ଗଠନ କରିବେ। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପି ରହିପାରିବେ। ମାନେ କ'ଣ କହିଲା? ଗୋଟିଏ ସମକୋଣୀ ତ୍ରିଭୁଜ। ଏବେ ଆମେ ସମକୋଣୀ ତ୍ରିଭୁଜର କ'ଣ ଜାଣିଥିଲେ ଫର୍ମୁଲା? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ କ'ଣ? କର୍ଣ୍ଣର ସ୍କୋୟାର। ତାହେଲେ କ'ଣ ନେବାର ଅଛି? ଏମିତି ନମ୍ବର ନେବାର ଅଛି ଦୁଇଟି, ଏଇ ଭୂମି ଆଉ ଉଚ୍ଚତାର ସ୍କୋୟାର ମିଶିଲା ବେଳେ କ'ଣ ଆସୁଥିବ? କର୍ଣ୍ଣର ସ୍କୋୟାର ସହିତ ସମାନ ଆସୁଥିବ। ଦେଖ, ଆମେ ଯଦି ଏବେ 3, 4, 5 ନେବା, ତାହେଲେ ଆସିବ ନା ନାହିଁ? ଥ୍ରୀର ସ୍କୋୟାର କେତେ? 9। ଫୋର୍ର ସ୍କୋୟାର କେତେ? 16। ଇକ୍ୱାଲ୍ ଟୁ କ'ଣ? ଫାଇଭ୍ର ସ୍କୋୟାର କେତେ? 25। ତ ଏହା ପ୍ଲସ୍ କଲେ 25 ଆସୁଛି ନା ନାହିଁ? ସିକ୍ସ ଆଉ ନାଇନ୍, ସିକ୍ସ ଆଉ ନାଇନ୍, 16 ଆଉ ନାଇନ୍, ନାଇନ୍ ପ୍ଲସ୍ କଲେ କ'ଣ ଆସିବ? 25। ତ 25। ଏହା ହେଉଛି କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ। ସେମିତି ଆଉ କ'ଣ ନମ୍ବର ନେଇପାରିବା ଦେଖ। ସିକ୍ସ ନେଇପାରିବା, ଏଇଟ୍ ନେଇପାରିବା, 10 ନେଇପାରିବା। ଆଉ କ'ଣ ନେଇ ଆସୁଛି? 36। ଏଇଟ୍ର କେତେ ଆସିବ? 64। ଦୁଇଟା ମିଶିଲେ କେତେ ଆସୁଛି? 100। ତାହେଲେ 100 କାହାର? 10ର ସ୍କୋୟାର ନା ନାହିଁ? ତାପରେ ଚେକ୍ କରିବ ଦେଖ, ଏଇ ଦୁଇଟାର, ସରି, ଏଇ ଦୁଇଟା ଦେଖ ପିଲାମାନେ, ଏହା ହେଉଛି କ'ଣ? ଏପିରେ ରହିବେ। କେମିତି ରହିବେ ଚେକ୍ କରିବା। କେମିତି? ଏଇ ଦୁଇଟାର ଡିଫରେନ୍ସ ଚେକ୍ କରିବା। ତ ଟି ଟୁରୁ ଟି ୱାନ୍ ମାଇନସ୍ କଲେ କ'ଣ ଆସିଲା? ଏଥିରେ ୱାନ୍। ଫୋର୍ ମାଇନସ୍ ଥ୍ରୀ କେତେ? ୱାନ୍। ସେମିତି ଫାଇଭ୍ ମାଇନସ୍ ଫୋର୍ କେତେ? ୱାନ୍। ସେଥିରେ ସେମିତି ଏଥିରେ କ'ଣ ରହିବ ଦେଖ। ଏଇଟ୍ ମାଇନସ୍ ସିକ୍ସ କେତେ ହେଇଯିବ? ଟୁ। 10 ମାଇନସ୍ ଏଇଟ୍ କେତେ ହେଇଯିବ? ଟୁ। ତାହେଲେ ଏହା ବି ମାନେ କ'ଣ? ଏମାନଙ୍କର ମଧ୍ୟ ସାଧାରଣ ଅନ୍ତର କ'ଣ ଆସିଲା? ଟୁ ଆସିଲା। ତାହେଲେ ଏହା କ'ଣ ହେବ? ଏପିରେ ରହିବେ। ତାହେଲେ ଆନ୍ସର କ'ଣ ହେବ? ଠିକ୍। ପୁଣି ଦେଖ କ'ଣ ଦେଲା। ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ଅଯୁଗ୍ମ ମାନେ କ'ଣ ପିଲାମାନେ? 1, 3, 5, 7, 9, ଏ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତ ଏମାନଙ୍କର ସାଧାରଣ ଅନ୍ତର ଚେକ୍ କର। ଥ୍ରୀରୁ ୱାନ୍ ମାଇନସ୍ କଲେ କେତେ? ଟୁ। ଫାଇଭରୁ ଥ୍ରୀ ମାଇନସ୍ କଲେ କେତେ? ଟୁ। ସେଭେନରୁ ଫାଇଭ୍ ମାଇନସ୍ କଲେ କେତେ? ଟୁ। ନାଇନ୍ରୁ ସେଭେନ୍ ମାଇନସ୍ କଲେ କେତେ? ଟୁ। ସାଧାରଣ ଅନ୍ତର କ'ଣ ରହୁଛି? ସମାନ ରହୁଛି। ତାହେଲେ କ'ଣ ହେବ? ଏପି ଗଠନ କରିବେ। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି? ଏପି ଗଠନ କରନ୍ତି ନାହିଁ। ତାହେଲେ କ'ଣ ହେଇଯିବ? ଭୁଲ। 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି। 5 ଦ୍ୱାରା ମାନେ 5 ଦ୍ୱାରା ବିଭାଜ୍ୟ ମାନେ କ'ଣ? 5 ଆଗେ ପଣିଖିଆ ନା ନାହିଁ? 5, 10, କ'ଣ 15, 20, 25 ଏମିତି ଆସିବ ନା ନାହିଁ? ତ ଚେକ୍ କର, ଏମାନଙ୍କର ସାଧାରଣ ଅନ୍ତର ସେମ୍ ଆସୁଛି କି? 10ରୁ ଫାଇଭ୍ ମାଇନସ୍ କଲେ କ'ଣ ଆସିବ? ଫାଇଭ୍। 15ରୁ 10 ମାଇନସ୍ କଲେ କ'ଣ ଆସିବ? ଫାଇଭ୍। 20ରୁ 15 ମାଇନସ୍ କଲେ କ'ଣ ଆସିବ? ଫାଇଭ୍। 25ରୁ 10 20 ମାଇନସ୍ କଲେ କ'ଣ ଆସିବ? ଫାଇଭ୍। ସାଧାରଣ ଅନ୍ତର ସେମ୍ ରହିଲା। ତାହେଲେ କ'ଣ ହେବ? ଏମାନେ ଏପି ଗଠନ କରିବେ। ଠିକ୍ ହେବ। 5x9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ ଏକ୍ସ ଇକ୍ୱାଲ୍ ଟୁ ସିକ୍ସ ହେବ। ତାହେଲେ ମୁଁ କ'ଣ କହିଥିଲି? ଯଦି ତିନୋଟି ସଂଖ୍ୟାରୁ ମଧ୍ୟବର୍ତ୍ତୀ ସଂଖ୍ୟା ପଚାରିଲା, ତାହେଲେ ଆମେ କ'ଣ କରୁଥିଲେ? ତୃତୀୟରୁ ପ୍ରଥମ ପ୍ଲସ୍ କରିବା, କ'ଣ କରିବା? ଡିଭାଇଡ଼ ଟୁ। ତ ତୃତୀୟରେ କ'ଣ ଅଛି? 9 ପ୍ଲସ୍ 5 ବାଇ 2। ତ କଲେ କ'ଣ ଆସିବ? 14 ବାଇ 2। ତାହେଲେ ଆନ୍ସର୍ କ'ଣ ଆସିବ ପିଲାମାନେ? ସେଭେନ୍। ତ ଏଥିରେ ଆନ୍ସର୍ ଦେଲା କ'ଣ? ସିକ୍ସ। ତ କ'ଣ ହେବ? ଭୁଲ। ଯଦି ଏଇ ଭିତରୁ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.